ଜୟ ହିନ୍ଦ। ୟାଙ୍କ ନାଁ ବିନ୍ଦିଆ। ୟାଙ୍କୁ ରେଲୱେ ଷ୍ଟେସନରେ ଛାଡ଼ି ଦେଇ ଆସ। ଗୋଣ୍ଡା ଯାଉଥିବା ଟ୍ରେନରେ ବସେଇଦେବ।
ଆରେ, ତମ ସ୍ମରଣ ଶକ୍ତି କମି ଯାଇଛି କି? ମତେ ଗୋଣ୍ଡା ନୁହଁ, ମାମୁଙ୍କ ପାଖକୁ ଯିବାର ଅଛି। କଥା ତ ହେଇଥିଲ ତମେ, ଠିକଣା କହିନାହାନ୍ତି କି?
ତମ ମାମୁଁ କହିଲେ ଯେ ତମ ପ୍ରସ୍ତାବ ଭାଙ୍ଗିଗଲା। ସେ ବି ଷ୍ଟେସନକୁ ହିଁ ଆସୁଛନ୍ତି।
ନା, ଏମିତି ହେଇପାରିବନି। 16 ସୋମବାର ପାଳିଛି। ସକାଳେ ବି ଭୋଳା ବାବାଙ୍କୁ ମୁଣ୍ଡିଆ ମାରି ବାହାରିଥିଲି। ସେ ବି କହିଥିଲେ ଏଥର ବାହାଘର ନିଶ୍ଚିତ। ମୋର ମାମୁଙ୍କ ସହ କଥା ହେବାର ଅଛି, ଏବେ କଥା ହେବି।
ଲକ୍ଷ୍ନୌରେ ତମ ବାହାଘର ହେଇପାରିବନି। ତମକୁ ତ ଏଠୁ